ମହାପ୍ରଭୁଙ୍କର ଦର୍ଶନ। ଏବେ ଆସନ୍ତୁ ଆମେମାନେ ଆଜିର ଜାଣିବା କଥା ସମ୍ପର୍କରେ ଅବଗତ ହେବା। ଆଜିର ଜାଣିବା କଥାରେ ଆମେ କ'ଣ ଜାଣିବା? ଶ୍ରୀମନ୍ଦିରର ଭଣ୍ଡାର ରକ୍ଷକ କିଏ? କ'ଣ ଜାଣିବା? ଶ୍ରୀମନ୍ଦିରର ଭଣ୍ଡାର ରକ୍ଷକ କିଏ? ମହାପ୍ରଭୁ ଜଗନ୍ନାଥ ଅନନ୍ୟ ତାଙ୍କର ଶ୍ରୀମନ୍ଦିର, ଅନନ୍ୟ ତାଙ୍କର ଧାମ, ଅନନ୍ୟ ତାଙ୍କର ଏଠି ସବୁକିଛି। ଆଉ ସେହିପରି ତାଙ୍କର ରତ୍ନ ଭଣ୍ଡାର, ସେହିପରି ତାଙ୍କର ରତ୍ନ ଭଣ୍ଡାର, ମହାପ୍ରଭୁଙ୍କର ରହସ୍ୟମୟ ରତ୍ନ ଭଣ୍ଡାର। ଏବଂ ସେଇ ରତ୍ନ ଭଣ୍ଡାରର ରକ୍ଷକ କିଏ? ସେ ରତ୍ନ ଭଣ୍ଡାରର ରକ୍ଷକ ନିଶ୍ଚିତ ଭାବରେ ଆମେମାନେ ଶ୍ରବଣ କରିବା। କିନ୍ତୁ ଏମିତିକା ଠାକୁର ତାଙ୍କର ରାଜାଧିରାଜ ଶ୍ରୀ ଜଗନ୍ନାଥ, ତାଙ୍କର ରତ୍ନ ଭଣ୍ଡାର, ମହାପ୍ରଭୁଙ୍କର ଯେଉଁ ରତ୍ନ ଭଣ୍ଡାର, ତାର ରକ୍ଷକ କିଏ? ମାନେ ପ୍ରସିଦ୍ଧ ଚାରିଧାମ, ଚାରିଧାମ ମଧ୍ୟରେ ଅନ୍ୟତମ ଇ ପୁରୁଷୋତ୍ତମ ଧାମ ଶ୍ରୀକ୍ଷେତ୍ର। ଆଉ ଅତ୍ର ପ୍ରତିଷ୍ଠିତ ଶ୍ରୀ ଜଗନ୍ନାଥ ମନ୍ଦିର ଏ ସମଗ୍ର ବିଶ୍ୱର ଆଧ୍ୟାତ୍ମିକ ତଥା ସାଂସ୍କୃତିକ ପରମ୍ପରା ଦୃଷ୍ଟିରୁ ଇଏ ଅନନ୍ୟ, ମାନେ ଅଲଗା। ସବୁଆଡ଼େ ଗୋଟେ, ଏଠି ଆଉ ଗୋଟେ। ଐତିହାସିକ ଗବେଷକ ଅଭିଲେଖ ପ୍ରମାଣରୁ ଯାହା ଆମକୁ ସୂଚନା ମିଳେ, ବିଭିନ୍ନ ରାଜବଂଶର ଗଜପତି ମହାରାଜମାନେ ସେତେବେଳେ ଯୁଦ୍ଧ ହେଉଥିଲା, ଯୁଦ୍ଧରେ ଜିତିକିରି ବିଜୟ ପ୍ରାପ୍ତ କରି ଉପାର୍ଜନ କରିଥିଲେ ସେ ଯେଉଁ ବିପୁଳ ଧନ ରତ୍ନ ଯାହା ସବୁ ସେ ବିଜୟ କରିଥିଲେ ବିପୁଳ ମାତ୍ରାରେ, ମାନେ ଏତେ ମାତ୍ରାରେ ତାର ହିସାବ ନାହିଁ। ସେସବୁ ଉତ୍କଳର ରାଷ୍ଟ୍ର ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଉତ୍ସର୍ଗ କରିଥିଲେ। କାହିଁକି ନା ଆମେ ତ ରହିବୁନୁ, ପ୍ରଭୁ ତ ତୁମେ ତ ଅଛ, ଇଏ ପ୍ରଭୁ ସବୁ ଆପଣଙ୍କର। ସେ ରାଜାମାନେ ନାହାନ୍ତି, ସେ ରାଜାଙ୍କର କୀର୍ତ୍ତି ଅଛି ନା ନାହିଁ, ମହାପ୍ରଭୁ ଧାରଣ କରୁଛନ୍ତି ନା ନାହିଁ ସେ ଅଳଙ୍କାରକୁ? ଏଇ ଆମର ଭାବ ଥିଲା, ଏଇ ଭାବ। ଆଉ ଇଏ ମାୟା ମୋହ ମାୟାରେ କାହିଁକି ଆମେ ପଡ଼ିବା? ଆମର ପ୍ରଭୁ ହେଉଛନ୍ତି ସର୍ବସ୍ୱ, କିଛି ରହିବନି। ସେ ରାଜାମାନଙ୍କର ସେଇ ଭାବ ଥିଲା ସେତେବେଳେ। ସେତେବେଳେ କିଛି ଅଭାବ ନଥିଲା, ସୁନା ଥାଳିରେ ଲୋକ ଖାଉଥିଲେ, ଅଭାବ କ'ଣ ଥିଲା? ତେଣୁ ସେସବୁ ମହାପ୍ରଭୁଙ୍କୁ ଅର୍ପଣ କରିଦେଇଥିଲେ। ତା ଭିତରେ ଆମର ସୋମବଂଶୀୟ ରାଜା, ଗଙ୍ଗବଂଶର ନରପତି ରାଜରାଜ ଦେବ, ଚୋଡ଼ଙ୍ଗ ଦେବ, ଅନଙ୍ଗ ଭୀମ ଦେବ, ଆମର ସୂର୍ଯ୍ୟବଂଶର ପ୍ରତିଷ୍ଠାତା ଗଜପତି କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ପ୍ରତାପରୁଦ୍ର ଦେବ, ଭୋଇବଂଶର ପ୍ରତିଷ୍ଠାତା ଗଜପତି ରାମଚନ୍ଦ୍ର ଦେବ ପ୍ରଥମ, ମାନେ ପ୍ରମୁଖ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବିପୁଳ ପରିମାଣରେ ଧନରତ୍ନ ଆଦି ଶ୍ରୀମନ୍ଦିର ରତ୍ନ ଭଣ୍ଡାରକୁ ଦାନ କରିଥିଲେ। ମାନେ ଏମିତିକି ଭାରତବର୍ଷର ବିଭିନ୍ନ ଅଞ୍ଚଳର ରାଜା, ଜମିଦାର, ନେପାଳର ରାଜା ମଧ୍ୟ, ନେପାଳର ରାଜା ମହାରାଜ ରଣଜିତ ସିଂହ, ମରହଟ୍ଟା ଶାସକ ପ୍ରମୁଖ ଦୁର୍ମୂଲ୍ୟ ରତ୍ନ ପଥର, ସ୍ୱର୍ଣ୍ଣାଳଙ୍କାର, ଦୁର୍ଲଭ ଶାଳଗ୍ରାମ। ଦେଉଳ ଭିତରେ ଯେଉଁ ଶାଳଗ୍ରାମ ଅଛି କେଉଁଠି ପାଇବେନି ଆପଣ, କେଉଁଠି ପାଇବେନି। ଦୁର୍ଲଭ ଶାଳଗ୍ରାମ, ସୁନା ରୂପା ମୁଦ୍ରା, ସ୍ୱର୍ଣ୍ଣ ଜରି ଖଚିତ ମୂଲ୍ୟବାନ ପାଟ ବସ୍ତ୍ର, ମାନେ ମହାପ୍ରଭୁଙ୍କର ଏମିତିକା ବସ୍ତ୍ର ଯେଉଁଥିରେ ପାଟରେ ସୁନାର ବସ୍ତ୍ର, ସୁନା ଜରି ତା ଉପରେ ପଡ଼ିଥିବ। ଜଗନ୍ନାଥ ପରା, କ'ଣ ନାହିଁ ଆଙ୍କର? ଆଙ୍କର ଯାହା ଅଛି କାହାର ନାହିଁ। ଇ ଜଗନ୍ନାଥ ଏସବୁ ଅର୍ପଣ କରିଥିଲେ ମହାପ୍ରଭୁଙ୍କୁ। ଅର୍ପଣ କରିଥିବାର ପ୍ରମାଣ ମଧ୍ୟ ମିଳେ। ମାନେ ଆମର ଖ୍ରୀଷ୍ଟୀୟ ଚତୁର୍ଦ୍ଦଶ ଶତାବ୍ଦୀ ବେଳକୁ ଶ୍ରୀମନ୍ଦିର ରତ୍ନଭଣ୍ଡାର ବହୁତ ସ୍ୱର୍ଣ୍ଣ ରତ୍ନ ଆଦିରେ ସମୃଦ୍ଧ ହୋଇଯାଇଥିଲା। 600 ବର୍ଷ ପୂର୍ବେ ରତ୍ନଭଣ୍ଡାର ଫୁଲ ହେଇକରି ଥିଲା। ବିଶେଷ କରି ମାଦଳା ପାଞ୍ଜିର ଯାହା ଲେଖା ହେଇଛି, ଗଙ୍ଗ ଆମର ଗଙ୍ଗ ଓ ସୂର୍ଯ୍ୟବଂଶର ରାଜାମାନେ ମହାପ୍ରଭୁଙ୍କ ପାଇଁ ଯେଉଁ ଆମର ଯେଉଁ ପ୍ରତ୍ୟେକ ଦିନ ଯେଉଁ ଷୋଡ଼ଶୋପଚାର ପୂଜା, ଯେଉଁଟାକୁ ରାଜୋପଚାର ବୋଲି କୁହାଯାଉଛି, ସେଇ ରାଜୋପଚାର ଜିନିଷାତ ଆଉ ସୁନା ଅଳଙ୍କାର ତଥା ଅଙ୍ଗାଭରଣ କାର୍ଯ୍ୟ, ସେ ବାବଦରେ 12,40,000 ମାଢ଼ ସୁନା ବା 6,20,000 ଭରି ସୁବର୍ଣ୍ଣ ଶ୍ରୀମନ୍ଦିରକୁ ଦାନ କରିଥିଲେ ସେତେବେଳେ ସମୟରେ। ଭାବିଲେ ଇଏ କ'ଣ, ବର୍ତ୍ତମାନ କ'ଣ ହେଇଥିବ, ବର୍ତ୍ତମାନ ତାର ମୂଲ୍ୟ କେତେ, ଆପଣ ଚିନ୍ତା କରନ୍ତୁ। ସେ ସମୟରେ ରାଜାମାନଙ୍କର ଭାବ କ'ଣ ଥିଲା? ହେ ପ୍ରଭୁ, ଆମର କିଛି ବି ନୁହଁ, ଆମେ କିଛି ବି ନୁହଁ, ସବୁ ଆପଣଙ୍କର, ସବୁ ଆପଣଙ୍କର। ହେ ସର୍ବସମର୍ଥ ଜଗନ୍ନାଥ ମହାପ୍ରଭୁ, ସବୁ ଆପଣଙ୍କର ପ୍ରଭୁ। ମହାପ୍ରଭୁଙ୍କ ରତ୍ନଭଣ୍ଡାର ଏମିତିକା, ମାନେ ଆଉ କ'ଣ କହିବା। ତ ମହାପ୍ରଭୁଙ୍କର ସେ ରତ୍ନଭଣ୍ଡାର, ରହସ୍ୟମୟ ରତ୍ନଭଣ୍ଡାର, ତାର ରକ୍ଷକ ହେଲେ କିଏ ନା ସ୍ୱୟଂ ଲୋକନାଥ ମହାପ୍ରଭୁ। ଭଣ୍ଡାର ଘରେ ଅଛନ୍ତି ବାବା ଲୋକନାଥ ତ୍ରିଶୂଳଧାରୀ ଏବଂ କୁବେର। କୁବେର ଅଟଇ ଯାହାର, କୁବେର ଅଟଇ ଯାହାର ଭଣ୍ଡାର ରକ୍ଷ ପାଳ। କୁବେର ଲୋକନାଥ ମହାପ୍ରଭୁ ଅଛନ୍ତି ଭଣ୍ଡାର ଘରେ। ଜଗନ୍ନାଥ ମହାପ୍ରଭୁ ଲୋକନାଥ ମହାପ୍ରଭୁଙ୍କୁ ତାଙ୍କ ଭଣ୍ଡାର ଘରେ ରଖିଛନ୍ତି। କାହିଁକି ନା ଆତ୍ମା ମୋହର ପଶୁପତି, ଶିବ ହେଲେ ଆଙ୍କର ଆତ୍ମା, ଶିବ ହେଲେ ଆଙ୍କର ଆତ୍ମା, ଭଣ୍ଡାର ଘରେ ରଖିଛନ୍ତି। ଏବଂ ଲୋକନାଥ ମହାପ୍ରଭୁ ଭଣ୍ଡାର ଘରେ ଏଥିପାଇଁ ଅଛନ୍ତି। ଭଣ୍ଡାର ରକ୍ଷକ ହେଲେ କୁବେର ମଧ୍ୟ, ଲୋକନାଥ ମହାପ୍ରଭୁ ମଧ୍ୟ ଅଛନ୍ତି। ତେଣୁ ଏପରି ଶ୍ରୀମନ୍ଦିରର ରତ୍ନ ଭଣ୍ଡାର, ମହାପ୍ରଭୁଙ୍କର ରତ୍ନ ଭଣ୍ଡାରର ରକ୍ଷକ ହେଲେ କୁବେର ଏବଂ ଲୋକନାଥ ମହାପ୍ରଭୁ ମଧ୍ୟ ଭଣ୍ଡାର ଘରେ ଅଛନ୍ତି। ଲୋକନାଥଙ୍କ ଭୟରେ ଯେତେ ଯେତେ ପୂର୍ବରୁ ଆସିଛନ୍ତି ଦସ୍ୟୁମାନେ ଅପହର ଶ୍ରୀମନ୍ଦିରକୁ ଲୁଣ୍ଠନ କରିବା ପାଇଁ, ସେମାନେ ଦେଖିଛନ୍ତି ମହାପ୍ରଭୁଙ୍କର ପ୍ରଭାବକୁ, ପ୍ରତାପକୁ, ହରଣ କରିକି ଅନେକ ନେଇଛନ୍ତି, କିନ୍ତୁ ପ୍ରଭୁଙ୍କୁ ମାନିକିରି ଯାଇଛନ୍ତି, ସମସ୍ତେ ପ୍ରଭୁଙ୍କୁ ମାନିକିରି ଯାଇଛନ୍ତି। ତେଣୁ ମହାପ୍ରଭୁଙ୍କର କଥା ଶ୍ରବଣ କରୁଥିଲେ। ଏବେ ସମୟ ଆସି ଉପସ୍ଥିତ ହେଲାଣି, ପ୍ରଭୁଙ୍କର ମଙ୍ଗଳମୟ କଥା ଆପଣମାନେ ଶୁଣୁଛନ୍ତି। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ଦର୍ଶନ କରିବା। ଅକିଞ୍ଚନ ବାଣୀକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।